ଯାଇଲୋ, ତୁ କୋଉଠି ଅଛୁ? ତୁ କେମିତି ଆମକୁ ଛାଡ଼ି ଯାଇପାରିଲୁ? ଟିକେ ହେଲେ କ'ଣ ଆମ କଥା ମନେ ପଡ଼ିଲାନି? କାନ୍ଧରେ ବସାଇ କେତେ ବୁଲାଇଥିଲି ମୋ ଯାଇ। ଗୋଟିଏ ଲମ୍ବା ବେଞ୍ଚ ଉପରେ ଜଣେ ବୁଢ଼ୀ ମାଉସୀ ବସି ଏମିତି ବାହୁନି ବାହୁନି କାନ୍ଦୁଥାନ୍ତି। ଦୁଇ ଜଣ ମହିଳା ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ, ହେଲେ ତାଙ୍କର କାନ୍ଦ ଥମୁନଥାଏ। ଏଣେ ତେଣେ ସବୁଆଡ଼େ ମହିଳା ପୁରୁଷଙ୍କ ଭିଡ଼। ସମସ୍ତଙ୍କ ଆଖି ଖାଲି ଲୁହରେ ଭିଜୁଛି। ଯାହାଙ୍କ ମୁହଁରୁ ଶୁଣିବେ ସେଇ ଗୋଟିଏ କଥା, ଆହା, ଏତେ ଭଲ ଝିଅଟି ଏମିତି କ'ଣ ହେଲା? ସେ ପାଖରେ ଯାଇ ଆଉ ନାହିଁ ଆଇ ଡାକ କି କାହା ଡାକ ଶୁଣିବାକୁ। ସବୁଦିନ ପାଇଁ ଯାଇ ଶୋଇଯାଇଛି ଶାନ୍ତିରେ। ତେଣେ ବାପାଟି କାନ୍ଦି କାନ୍ଦି ଅଧୀର, କେତେବେଳେ ଏ ପାଖକୁ ଆଉ କେତେବେଳେ ଝିଅ ଶୋଇଥିବା ଶବଗୃହ ଗେଟ୍ ପାଖରେ ମୁଣ୍ଡ ବାଡ଼ଉଛି। ସେ ପାଖରେ ଭଉଣୀର ଇନଷ୍ଟାଗ୍ରାମରେ ଭଉଣୀର ସବୁ ନାଚ ଗୀତ ଦେଖି ଲୁହ ଝରାଉଛି। ଯାଇ ଚାଲିଯିବ ଜୁଇକୁ। ଆସନ୍ତୁ ଜାଣିବା ଏଭଳି ଦୁଃଖ ଆଉ ଯନ୍ତ୍ରଣାର ପରିବେଶ କାହିଁକି ସୃଷ୍ଟି ହେଲା ଆଉ ପ୍ରେମ କେମିତି ଚଳିଗଲା ଯୌତୁକ ଜୁଇରେ। ଆସନ୍ତୁ ଜାଣିବା। ଝିଅଟିର ନାଁ ତୃପ୍ତିମୟୀ ନାୟକ। ଗେହ୍ଲାରେ ଯାଇ ବୋଲି ଘରେ ଡାକନ୍ତି। ଘର ଖୋର୍ଦ୍ଧା ଜିଲ୍ଲା ଅନ୍ଧାରୁଆ ଗାଁରେ। ସୁବାସ ନାୟକଙ୍କ ସାନ ଝିଅ। ଗତ ଫେବୃଆରୀ ମାସରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଧୀରକୁଟୁ ବସ୍ତିର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ପରିବାର ଲୋକଙ୍କ କହିବା କଥା, ବିବାହ ପରଦିନଠାରୁ ଶାଶୁଘର ଲୋକ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଛନ୍ତି। ହେଲେ ଆଜି ପରିବାର ଲୋକେ ସକାଳୁ ଶାଶୁଘର ଲୋକଙ୍କଠାରୁ ଶୁଣିବାକୁ ପାଇଲେ କି ଯାଇ ମରଣକୁ ବରଣ କରିଛି। କୁହାଯାଉଛି କି ଯାଇ ନିଜ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଯିବାକୁ ବାହାରିବାରୁ ଶାଶୁଘର ଲୋକେ ଯିବାକୁ ବାରଣ କଲେ ଆଉ ଝଗଡ଼ା ମଧ୍ୟ କଲେ। ହେଲେ ଏମିତି ଘଟଣା କେମିତି ହେଲା, ଯାଇ ଜୀବନ କେମିତି ଗଲା, ତାର ସଠିକ୍ ଉତ୍ତର ଦେଇନଥିଲେ। ଯାଇ ମରିଯାଇଥିବା ଘଟଣାକୁ ନେଇ ପରିବାର ଲୋକେ ସନ୍ଦେହ କଲେ।
ତାଙ୍କୁ ଷଡ଼ଯନ୍ତ୍ର ଭାବରେ ମାନେ ତାଙ୍କୁ ମାରି ଦେଇକି ହତ୍ୟାର ରୂପ ଦେଉଛନ୍ତି। କାହିଁକି ନା ସକାଳୁ ଯେତେବେଳେ ମୋ ଭଉଣୀର ଖବର ଆସିଲା, ସେତେବେଳେ ଆମେ ତାଙ୍କୁ କଲ୍ କରିଥିଲୁ ଯେ ଯେତେବେଳେ ସେ କହିଦେଇକି ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇଛନ୍ତି। ଆମେ କଲ୍ ବାରମ୍ବାର ଲଗେଇବା ଚାଲିଛୁ, ତାଙ୍କ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍। ଯାହା ବି ହେଲେ ତମେ ଝିଅ ଘର ବାପ ଘରକୁ ତମେ କହିଛ, ତମେ ଫୋନ୍ଟା ହଠାତ୍ କେମିତି ସୁଇଚ୍ ଅଫ୍ କରିଦେବ? ଆମେ ବାୟା ପାଗଳ ପରିକା ହେଇକି ମୋ ସାନ ଭାଇଙ୍କୁ ମୁଁ କଲ୍ କଲି। ମୋ ସାନ ଭାଇକୁ ଯାଇକି ଦେଖିଲା ବେଳକୁ ତାଙ୍କ ଘରେ ସମସ୍ତେ ବସିଛନ୍ତି। ମାନେ କହିଲେ କ'ଣ ନା ତମ ଝିଅ ଫାଶୀ ଦେଇ ଦେଇଛି କହିକି ମୋ ଭଉଣୀକୁ ଖଟରେ ଶୋଇ ଦେଇଛନ୍ତି। ଆଉ ତାପରେ ମୋ ଭାଇ କ'ଣ କରିଥାନ୍ତେ, ମୋ ଭାଇ ସାର୍ ଯାଇକି ନେଇକି ଆସିଲେ। ନେଇକି ଆସିକି ମେଡ଼ିକାଲରେ, ଆଉ ମେଡ଼ିକାଲରେ ଆସିକି ଦେଖିଲା ବେଳକୁ ସବୁ ପାଖରେ କେହି ନାହିଁ।
ମୁଁ ଗତ ଫେବୃଆରୀ ମାସରେ ମୋ ଝିଅକୁ ଜାକଲା, ନୟାଗଡ଼ ଜାକଲାରେ ବିବାହ ଦେଇଥିଲି। ବିବାହ 6-7 ମାସ ହେବ। ମଝିରେ ମଝିରେ କିଛି ନା କିଛି ତାଙ୍କ ଭିତରେ ହୁଏ ଗଳି କଜିଆ, ତାକୁ ସମାଧାନ କରାହୁଏ। କିନ୍ତୁ କାଲି ଆଜି ସକାଳୁ ଘରକୁ ଫୋନ୍ ଆସିଲା, ସେ ମରିଯାଇଛି। କ'ଣ କାରଣରେ ମରିଛି, କ'ଣ ନାହିଁ, କିଛି ମୁଁ ଜାଣିନି। ଯାହା ଇନକ୍ୱାରି ହେବ। ମୋତେ କହିଲେ 6 ନମ୍ବରରେ ଅଛି। 6 ନମ୍ବରରେ ଆସି ଦେଖିଲା ବେଳକୁ ଝିଅ ଶୋଇଛି, ତା ପାଖରେ କେହି ନାହାନ୍ତି।
ଏମିତି ସବୁ ତାଙ୍କ ଛୋଟ ମୋଟ ଝମେଲା ବି ଚାଲେ। ଆଙ୍କ କତିକି ଫୋନ୍ ଆସେ। ଇଏ ମୋ ପାଖରେ ଯେତେବେଳେ ଜବ୍ କରୁଛନ୍ତି, ଅଫିସରେ ଥିଲାବେଳେ ଆଙ୍କ ଫୋନ୍ ଆସେ, ଇଏ ବି ଡିଷ୍ଟର୍ବ ହେଇଯାଆନ୍ତି, ମୋତେ ଫୋନ୍ କରନ୍ତି ଏମିତି ଏମିତି ଘରେ ଏମିତି ହେଇଛି ବୋଲି କହିବା ପରେ କାଲି ବି ସେମିତି ମୋ କତିରେ ସେ ଥିଲା, ମୋ ପାଖରେ ଥିଲା। ତ ତାଙ୍କୁ ଫୋନ୍ ଆସିଲା, ଇଏ ରାକ୍ଷୀ ବାନ୍ଧିବା ପାଇଁ ଯେତେବେଳେ ଭଉଣୀ ଯିବା ପାଇଁ ଘରୁ ବାହାରିଛନ୍ତି, ତାଙ୍କୁ ମନା କରିଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ମନା କଲେ, ଛାଡ଼ିଲେ ନାହିଁ। ତ ତାପରେ ତାଙ୍କ ଯେଉଁ ଭିଣେଇ ଯିଏ, ତାଙ୍କୁ ଡାକିଲେ ଯେ ତୁମେ ଘରକୁ ଆସିବା ପାଇଁ। ତ ତାଙ୍କ ଭଉଣୀ ତାଙ୍କୁ ଫୋନ୍ କରି କହିଲେ ନା ତୁମେ ଏଠିକି ଆସିବନି, ଯେହେତୁ ମୋତେ ଘରକୁ ଛାଡ଼ି ନାହାନ୍ତି, ତୁମେ ବି ଏଠିକି ଆସିବନି। ତ ଇଏ ଗଲେ ନାହିଁ। ତ ମୋ ପାଖରେ ରହିଲେ, ରାତିରେ ଗଲା। ସକାଳୁ ଭୋର ଭୋରୁ ଆଙ୍କୁ ଫୋନ୍ ଆସିଲା ଯେ ଆଙ୍କ ବଡ଼ ଭଉଣୀ ଯିଏ ମୋତେ ଏବେ କହୁଥିଲେ ଦୀପା ଯିଏ, ସେ ଫୋନ୍ କରି କହିଲେ ଯେ ଏମିତି ତ ଆମ ଝିଅ ଏମିତି ମରିଯାଇଛି ବୋଲି।
ଯୌତୁକ ପାଇଁ ଯାଇକୁ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ମଞ୍ଚେଶ୍ୱର ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ଏତଲା ଆଧାରରେ ସ୍ୱାମୀକୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ଯାଇ ଜଣେ ଇନଷ୍ଟାଗ୍ରାମ କୁଇନ୍ ଥିଲେ। ଭଲ ପାଇ ବାହା ହେଲେ ସିନା, ହେଲେ ଆୟୁଷ ତାଙ୍କର ଯେମିତି ସରି ଆସିଲା ଶୀଘ୍ର। ସେ ଚାଲିଯାଇଛନ୍ତି ଅଫେରା ରାଇଜକୁ। ତେବେ ତାଙ୍କ ମୃତ୍ୟୁ ପଛର କାରଣ ଏବେ ଖୋଜୁଛି ପୋଲିସ। ସେ ହୁଏତ ଜୀବନ ହାରିଥାଇ ପାରନ୍ତି, କିନ୍ତୁ ତାଙ୍କୁ ଏଭଳି କରିବା ପାଇଁ କେଉଁ ପରିସ୍ଥିତି ବାଧ୍ୟ କରିଛି କି? ସେହିଭଳି ପରିବାର ଲୋକଙ୍କ ଅନୁସାରେ ଯଦି ଏହା ହତ୍ୟା, ତେବେ ତ ଆହୁରି ସାଂଘାତିକ।
ଘଟଣାଟି ଆଗକୁ କି ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ସେପଟେ ନ୍ୟାୟ ପାଇଁ ଦାବି କରିଛନ୍ତି ଜାଇ ପରିବାର ଲୋକେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।